ସୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, good morning, welcome to my new vlogs। ତ ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ଏବେ ପିଲାମାନେ ସବୁ ବାହାରିଛନ୍ତି କି ଆମଠାରୁ ସବୁ ଛୋଟ ଛୋଟ ପିଲାମାନେ ସବୁ ବାହାରିଛନ୍ତି। ଆମର ଏଇ ପାଖରେ ଅଛି ଗୋଟେ ସ୍ୱପ୍ନେଶ୍ୱର ମନ୍ଦିର, ତ ସେଇଠି ମନ୍ଦିର ସବୁ ଯିବା ପାଇଁ ସବୁ ବୋଲ୍ ବମ୍ ବାହାରିଛନ୍ତି। ତ ମୁଁ ବର୍ତ୍ତମାନ ସେଇଠି ଏବେ ଅଛି। ସବୁ ବୋଲ ସେପଟେ ସବୁ ପିଲା ମନ୍ଦିରରେ ସବୁ କ'ଣ ପୂଜା ପାଠ ହେରିକା କରୁଛନ୍ତି। ତ ଏବେ ଆସିକି ମୁଁ ଏଇଠି ଇଣ୍ଟ୍ରୋ ଦେଉଛି। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ବାଦ ଏବେ ଆସିକି ଟାଇମ୍ ହେଇଗଲାଣି 8ଟା ପାଖାପାଖି ତ ହେଇଯାଇଥିବ। ତ ମୁଁ ଆଉ ଟାଇମ୍ ଫାଇମ୍ କିଛି ଦେଖିନାହିଁ। ତ ଚାଲ ଦେଖିବା ସେଠି କ'ଣ କରୁଛନ୍ତି ପିଲାମାନେ, କ'ଣ ନାହିଁ। ମୁଁ ଯେତେବେଳେ ସବୁ ଭାର ନେଇକି ଯାଇଥିଲି ସବୁ କାମ ମାନେ ଆରଡ଼ି କତିକି, ତ ମୁଁ ବି ସେତେବେଳେ କିଛି ମୋବାଇଲ ନେଇନଥିଲି, କାହିଁକିନା ସବୁ ଓଦା ହେବ କ'ଣ ହେବ, ତ ସେଇ ନେଇ କିଛି ବି ମୋବାଇଲ ନେଇନଥିଲି କି ସେଦିନ ବି କିଛି ବ୍ଲଗ୍ କରିନଥିଲି। ତ ବର୍ତ୍ତମାନ ଏବେ ସୁଯୋଗ ଗୋଟେ ମିଳିଛି, ତ ଆମ ଛୋଟ ଛୋଟ ପିଲାଙ୍କ ସହିତ ସବୁ ଯାଇକି ବ୍ଲଗ୍ ଗୋଟେ କରିବାରେ। ତ ଗୋଟେ ସେଇ ନେଇକି ମୁଁ ଗୋଟେ ଛୋଟିଆ ବ୍ଲଗ୍ଟା କରିଦେଉଛି। ତ ଚାଲ ବ୍ଲଗ୍, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ତ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲ ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି କ'ଣ ନାହିଁ। ଚାଲ ଚାଲ ପିଲାମାନଙ୍କ କତିକି। ତ ଆଜି ପୁରା ଫୁଲ୍ ମଜାମସ୍ତି ହେବ। ତ ଆଜି ପୁରା ଗଞ୍ଜେଇ ଫଞ୍ଜେଇ ସବୁ ଉଡ଼ିବ ଆଜି। ତ ଦେଖ ସବୁ।
ତ ଆମର ଏଠି ସବୁ ପିଲାମାନେ ସବୁ ଆସି ପହଞ୍ଚି ସାରିଲେଣି। ତ ଆଉ କିଛି ସମୟ ପରେ ଆମର ନନା ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଦେବେ। ତ ଚାଲ ଦେଖ ସବୁ କ'ଣ ହେଉଛି କ'ଣ ନାହିଁ।
ତ ଏଠି ଆମର ସବୁ ବାଉଁଶ ଫାଉଁଶ ସଜାଡ଼ା ସଜାଡ଼ି ସବୁ ଚାଲିଛି।
କିଏ ରେ ଇଏ?
ହୁଁ। ଏବେ ଆମର ସବୁ ମାଇକ୍ ଗାଡ଼ି ସବୁ ପଳେଇ ଯାଇଛି। ତ ଦେଖିପାରୁଥିବେ ଏଇ। ଆବେ ଗଳି ପଡ଼ିବୁ ଭାଇ।
ଆସ୍ତେ ଆସ୍ତେ, ଗୋଡ଼ ଗୋଡ଼ ଖସିବ।
ଚନ୍ଦନ ଭାଇ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ। ବର୍ତ୍ତମାନ ଏବେ ସବୁ ଆମର ପିଲା ସବୁ ବାହାରି ପଡିଛନ୍ତି ଯିବା ପାଇଁ। ବାସ୍ ଆଉ
ବାମଣି।
ନା ତ ସେ
ବୋଲ ବୋଲ ହର ମହାଦେବ।
ନା ବୋଲ ବାବୁ।
ବୋଲ ବୋଲ।
ବାସ୍।
ନଡ଼ିଆ କାଟି ସେ ଧରି ପକେଟରେ ପୁରେଇ।
ବୋଲ ବମ୍, ବୋଲ ବମ୍, ଜଟିଆ ବାବା, ଜଟିଆ ବାବା।
ବାବା ମଣେ, ଭୋଲା ବାବା, ଗଞ୍ଜେଇ ଟାଣି ଶୋଇଛି ବାବା। ହଁ, ପାଣି ଯଦି ନେଇଛ ଗଞ୍ଜେଇ ମାନେ ଉଠିବ ନା।
ଚଳିଲା। ବର୍ତ୍ତମାନ ଏବେ ସବୁ ଆମେ ଗାଁ ଫାଁ ବୁଲିକି ଜଷ୍ଟ ଆସିଲୁ। ତ ଏବେ ଡାଇରେକ୍ଟ ଯିମୁ, ତ ଖାଇବା ପିଇବା ହେଉଛି, ତ ଖାଇ ପିଇ ଦେଇକି ଡାଇରେକ୍ଟ ଯିମୁ ସ୍ୱପ୍ନେଶ୍ୱର ମନ୍ଦିର। ତ ଚାଲ, ତ ଦେଖୁ ଚାଲ ଆପଣ କ'ଣ କ'ଣ କେମିତି ଖାଇବା ପିଇବା ସବୁ ଆମର ହେଉଛି।
ହଁ, ହେଇବେ।
ହଁ, ଏଇଠି ଭାଇ।
ବୋଲ ବମ୍ ବାବା ମଣେ, ବାବା ମଣେ, ବୋଲ ବମ୍ ତ୍ରିଶୂଳଧାରୀ ବାବା ମଣେ, ଏ ଜଟିଆ ବାବା, ଜଟିଆ ବାବା, ବାବା ମଣେ, ଈଶାନେଶ୍ୱର, ସ୍ୱପ୍ନେଶ୍ୱର।
ଏ ଭାଇ, ଆମର କାହ୍ନା ଏବେ ଆଉ ଜଣଙ୍କ ବାଉଙ୍ଗି କାନ୍ଧେଇ ଦେଇଛନ୍ତି, ଯେହେତୁ ପରର ସାହାଯ୍ୟ ଉପକାରୀ ପିଲା ତ ବହୁତ।
ବୋଲ ବମ୍।
ହଁ, ବ୍ୟାକ୍ ବ୍ୟାକ୍।
ବମ୍।
ହଁ।
ଦଣ୍ଡ ସାପ।
ପାର କରେଗା।
ଢାମଣା ସାପ।
ପାର କରେଗା।
ଧଣ୍ଡ ସାପ।
ପାର କରେଗା।
ଢାମଣା ସାପ।
କରେଗା।
ବାବା ମଣି।
ଏ ଟାଣି।
ବାବା ମଣି।
ଏ ଟାଣି।
ଧଣ୍ଡ ସାପ।
ଆରେ ଡାକୁ ନାହିଁ।
ଚିତି ସାପ।
ଆରେ ଡାକୁ ନାହିଁ।
ଚିତି ସାପ। ବାବା ମଣି, ବାବା ମଣି, ଚିତି ସାପ, ଢାମଣା ସାପ, ବାବା ମଣି, ନାଗ ସାପ, କଳା ଲିଙ୍ଗ, ମୋଟା ଲିଙ୍ଗ, ବାବା ମଣି।
ଏ ଟାଣି। ପାର କରେଗା। ପାର କରେଗା। ପାର କରେଗା। ଏ ଟାଣି। ପିଇ ଦିଅ, ପିଇ ଦିଅ।
ପାଣି ପିଇ।
ଏଇ ବାଲ୍ଟିରେ ପାଣି ଛିଞ୍ଚା ହବ ନା? କାହିଁ ଏତେ ବ୍ୟସ୍ତ? ଚଣ୍ଡିଆଇ, ଚଣ୍ଡିଆଇ।
ବର୍ତ୍ତମାନ ସବୁ ପିଲା ସବୁ ପିଇ ପାଇ ସାରିଲେ, ତ ଏବେ ଗାଧେଇ ବାଧେଇ ଚାଲ ଚାଲ, ସବୁ ଗୋଟେ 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 ଗାଧାଅ ଚାଲ।
କଣ କହୁଛୁ? ନଉନୁ।
ଏତେ ସମୟ ପରେ ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚିଲୁ। ତ ଏବେ ଟାଇମ୍ ଆସିଗଲାଣି 12ଟା। ତ ଚାଲ ଦେଖିବା ପିଲାମାନେ ସେଠି ମନ୍ଦିରରେ ପହଞ୍ଚି କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲ ଦେଖିବା ଆଗେ। ନଡ଼ିଆ ବାଡ଼େଇବୁ, ନଡ଼ିଆ ବାଡ଼େଇବୁ।
ଚିତି ସାପ, ଚିତି ସାପ, ଚିତି ସାପ, ନାଗ ସାପ, କାଗୁଚିଆ ଦଣ୍ଡ, କାଗୁଚିଆ ଦଣ୍ଡ। ଧଣ୍ଡ ସାପ, ନାଗ ସାପ, ନାଗ ସାପ, କାଗୁଚିଆ ଦଣ୍ଡ, କାଗୁଚିଆ ଦଣ୍ଡ। ଆରେ ଫିଲ୍ମ ହଲ, ଫିଲ୍ମ ହଲ, ଫିଲ୍ମ ହଲ। ଶିବଲିଙ୍ଗ, କଳାଲିଙ୍ଗ, କଳାଲିଙ୍ଗ।
ଏବେ ଆମେ ଆସିକି ସବୁ ଆମ ଗାଁରେ ପହଞ୍ଚିଗଲୁ। ତ ପିଲାମାନେ ସବୁ ସେପଟରେ ଗାଡ଼ିରୁ ସବୁ ଓହ୍ଲଉଛନ୍ତି। ବାଙ୍ଗ ବାଙ୍ଗ ସବୁ ବାହାର କରିଦିଅ ବାଙ୍ଗ। ୟୋ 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 ୟୋ।
ଚିତି ସାପ,
ଏ ଢାମଣା ସାପ, ନାଗ ସାପ, ଚିତି ସାପ।
ଆରେ କାକୁଟିଆ ଦଣ୍ଡ।
ଏ ସବୁ ଓହ୍ଲେଇ ପଡ଼, ବାଙ୍ଗ ସବୁ ବାହାର କରିଦିଅ। ଆମେ ଏଠି ଆସି ସବୁ ବସି ପଡ଼ୁଛୁ। ତ ଏପଟରେ କାହ୍ନା ସାନୁ ଦି ଭାଇ ଆସୁଛନ୍ତି। ତ ଏବେ ଆମେ ଯିବା ଗୋଟେ ସେପଟରେ ଆମର ଭୋଜି ଭାତ ହେଉଛି, ସେଠି ଭୋଜି ଖାଇଦେଇକି ଦେନ୍ ଖାଇଦେଇକି ଆସିବା, ଆସିକି ଘରେ ଶୋଇପଡ଼ିବା, ଆଉ କ'ଣ କରିବା। ତ ମାନେ ଏବେ ସାନୁ ପଳେଇ ଆସିଛି, ତ ଏବେ ତା ଭାଇ ଆସିନି, ତ ତା ଭାଇ ଏବେ ଆସୁ, ଯିବା ଆମେ ଏବେ ଖାଇବା ପାଇଁ। ନା କ'ଣ କହୁଛନ୍ତି ଆପଣ ସାନୁ?
ହଁ, ଯିବା, ଖାଇ ଦେଇ ଆସିଲେ ପେଟ ଫେଟ।
20 ମାନେ ସ୍ୱପ୍ନେଶ୍ୱର ଯିବ ଆସିବ।
ମୁଁ ଗୋଟେ କ'ଣ କହୁଛି, ତାହେଲେ ତୁ କଣ ମଝିରେ ପଶି କଥାବାର୍ତ୍ତା କରୁଛୁ? ମତେ ସେ ପଚାରିଲା, ମୁଁ ଗୋଟେ ସ୍ପିଚ୍ ଦଉଛି।
ମୁଁ ଜାଣିଛି 20 ଥର ଯିବା ଆସିବା କରିବ ମାନେ ସ୍ୱପ୍ନେଶ୍ୱର କତିକି ମନେ କତି ଯାଇ ତମେ ପହଞ୍ଚିବ ନା
ଆଉ ଏଇଟା ମୋଟରୁ 5 କିଲୋମିଟର ଖଣ୍ଡ ହବ ନା କେତେ?
ଅଧିକ?
ହଁ।
ସେଟା 35 କିଲୋମିଟର।
ଖାଲି ଯିବ?
ହଁ, ଯିବାଟା 35 କିଲୋମିଟର। କେତେ ହେଲା? 7 ଥର 7, 14।
ତ ମାନେ କାହ୍ନା ପଳେଇ ଯାଇଛି, ତ କାହ୍ନା ଆସିଲା, ଏବେ ଆମେ ଯାଉଛୁ ଖାଇବା ପାଇଁ। ତ ଗାଇଜ୍, ଆମେ ଖାଇ ପିଇ ସାରି ଆସୁ, ଖାଇକି ଶୋଇକି ଉଠି ସାରିଲା ପରେ ତାପରେ ଯିବା ଟିକେ ବିଲକୁ, ବିଲରେ ଖେଳା ବୁଲା କରିବା, କେତେ ମଜାମସ୍ତି ହେବ। ତ ଚାଲ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲ, ପୁଣି ଦେଖା ହେବ ଏକ ନୂଆ ମଜାଦାର blog. So thank you for watching this. Bye.